ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ରସବରା ବନାମି। ଏଇଟା ମୁଗର ରସବରା। ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା କିନି ବହୁତ ସଫ୍ଟ, ସ୍ପଞ୍ଜି ଆରୁ ଚିନି ରସରେ ପୁରା ଭରପୁର, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନାବେ, ଖାଇବେ ଆରୁ କହେବେ। ଆରୁ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆରୁ ଆମେ ଏବେ ବନାମା ରସବରା। ମୁଇଁ ଗୋଟେ ଫଟେଇକରି ବି ଦେଖୁଛେଁ, କେତେ ଭିତରେ ସଫ୍ଟ ଅଛି, କେତେ ସ୍ପଞ୍ଜି, ଆଉ ଚିନି ପାନିକେ ପୁରା ଏବଜର୍ବ କରି ନେଇଛି। ଆର୍ ଗରମା ଗରମ ଖାଏମା ବର୍ଷା ପାଗେ ରସବରା। କେତେ ବଢ଼ିଆ ଦିଶୁଛେ ଆର୍ ରସ୍ ପୁରା ଟମଟମେଇ ଯାଉଛେ ପୁରା। ତ ଆପଣମାନେ ଥରେ ବନେଇକରି ଖାଇବେ। ତ ଆସୁନ୍, ଆମେ ବନାମା ରସବରା। ତ ଇଟା ନେଇଯାଇଛେ ମୁଗ୍। ଇଟା 3 ଗିଧା ବୋଲି ହେବା, 3 ପା। ଏଟାକେ ରାତି ଓଭରନାଇଟ୍ ବତୁରେଇ ଦେମା ଏଟାକେ। ତ ମୁଗ୍କେ ଦୁଇ ତିନି ଥର ଧୁଇ କରି ମୁଇଁ ଭଲ୍ ପାଣିରେ ଏଇଟା ବତୁରେଇ ଦେମି ଏବେ, ଆଉ ଛାଡ଼ିଦେମା ରାତ ଯାକିରି ଏଇଟା ବତୁରିବା। ସକାଲେ ଏଟାକେ ଚିକନ୍ କରି ବାଟ୍ମା। ତ ଏଇନେ ଗ୍ରାଇଣ୍ଡର୍ ଜାର୍ଟେ ନେଇଯାଇଛେ। ଏଇଟା ସକାଳ ହେଲାନ, 7 ବାଜିଲାନ। ଏଟାକେ ଆମେ ଛାନି ଛାନି କରି ମୁଗ୍କେ ପାଏନ୍ ଭିତରୁ ଛାନି କରି ବାଟ୍ମା। ଆଉ ବାଟ୍ଲା ବେଲେ ପାଏନ୍ ନି ଦେବେ। ଯାହା ମୁଗ୍ ବୁତୁରିଲା ବେଲେ ଯେନ୍ ପାଏନ୍ଟା ଲାଗିଥିବା, ସେଥି ହିଁ ଚିକନ୍ କରି ବାଟ୍ବେ। ଆଉ ପାଣି ଦେବେ ବେଲେ ପାନିଆ ହେଇଯିବା ବେଲେ ବରା ନି ହୁଏ। ଏଟାକେ ଆମେ ଶୁଖା କରି ବାଟ୍ମା। ଆଉ ଯଦି ବି ଗ୍ରାଇଣ୍ଡର୍ ନି କିନ୍ଦ୍ରିବା ବେଲେ ଅଳ୍ପ ଟିକେ ଚାମଚେ କି 2 ଚାମଚ ବେଲେ ପାଣି ଦେବେ। ତ ଏଇଟା ଆମେ ଚିକନ୍ କରି ବାଟିକରି ଗୋଟେ ଜାଗାରେ ମୁଇଁ ରଖିଦେଇଛେଁ। ପୁରା ଚିକନ୍ କରବେ ଆଉ ଏନ୍ତା ଶୁଖା କରି ବାଟ୍ବେ, ବେଶୀ ପାଣି ନି ଦେବେ। ପାନିଆ ହେଇଗଲା ଆଉ ବରା ନି ହୁଏନ। ଆଉ ପାନିଆ ହେଇଗଲା କିନି ତେଲଟା ବେଶୀ ଚୁହିବା, ହେଥିର୍ଲାଗି ଏନ୍ତା ଶୁଖା କରି ଯେତେ ପାରବେ ଶୁଖା କରି ବାଟ୍ବେ। ତ ସ୍ୱାଦ ଅନୁସାରେ ଇନେ ଦେଇଦେମା ନୁନ୍। ନୁନ୍ ଦେଇକରି ଏଟାକେ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆରୁ ଇନେ ଆମେ ନେଇଯିମା ବେକିଂ ପାଉଡ଼ର, 1 ଚାମଚ ବେକିଂ ପାଉଡ଼ର ଦେମା। ବେକିଂ ପାଉଡ଼ର ଦେଲେ କିନି ଆମର୍ ବରାଟା ପୁରା ସଫ୍ଟ ହେବା ଆଉ ଚିନି ରସଟା ଭଲସେ ଏବଜର୍ବ କର୍ବା, ରସ୍ ଟମଟମାବା। ତ 1 ଚାମଚ ବେକିଂ ପାଉଡ଼ର ନେଇଗନି। ଆଉ ଏଟାକେ ଭଲ୍ କରି ହାତରେ ବି ଫେଣ୍ଟି ପାରବେ, ଚାମୁଚରେ ବି ଏନ୍ତା ଗୁଲେଇ ପାରବେ। ତ ଏନେ ଆମେ ହାତରେ ଫେଣ୍ଟି ଦେମା। ଫେଣ୍ଟି କରି ଏଟାକେ ଆମେ ରେଷ୍ଟ କରବାର୍ ଲାଗି ଅଧା ଘଣ୍ଟା ଛାଡ଼ିଦେମା। ବେକିଂ ପାଉଡ଼ର ଦେଇକରି ରସବରା ବନାବେ, ବହୁତ ବଢ଼ିଆ ଲାଗ୍ସି। ଆଉ ବେକିଂ ପାଉଡ଼ର ଯଦି ନି ଦେବେ ବୋଲେ କିନି ଟାନ୍ ହେଇଯାଏସି। ତ ଏଇଟା ଆମେ ରଖିଦେନି ଅଧା ଘଣ୍ଟା ଲାଗି। ଇଆଡ଼େ ଚିନି ରସର ଭିଡ଼ିଓଟା ଦେଖେନି ପାରନିନ। ଅଧା କେଜି ଚିନିରେ 1 ଲିଟର ପାଏନ୍ ଦେଇକରି ଏଟାକେ 5 ମିନିଟ୍ ଫୁଟାମା। ଏଇଟା ଆମର୍ ଚିନି ରସଟା ହେଲାନ। ଆଉ ଏଟାକେ ବହଲିଆ ନି କରବେ, ପୁରା ପାନିଆ କରବେ। ବହଲିଆ କଲେ ଆମର୍ ବରାଟା ତାକେ ଏବଜର୍ବ କରି ନି ପାରେ। ଆଉ ରସବରାରେ ଚିନି ପାଏନ୍ଟା ପତଲା କରସନ୍। ଅଧା କେଜି ଚିନିରେ 1 ଲିଟର ପାଏନ୍ ଦେବେ ଆଉ ତାକେ 5 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେବେ। ତ 5 ମିନିଟ୍ ହେଇଗଲାନ ଫୁଟବାର୍। ଇନେ ଇଲାଇଚି ପାଉଡ଼ର ଅଧା ଚାମଚ ଦେମା ଆଉ ଏଟାକେ ଏନ୍ତା କରି ଥରେ ଘାଣ୍ଟି ଦେମା। ତ ଚିନି ରସଟା ଏତ୍କିରି ପତଲା ରଖ୍ବେ। ତ ଚିନି ରସଟା ରେଡ଼ି ହେଇଗଲାନ। ଇଆଡ଼େ ଆମେ ଛାନ୍ମା ଏବେ ବରା। ଏଟାକେ ବି ଅଧା ଘଣ୍ଟା ହେଇଗଲାନ ରେଷ୍ଟ ହେବାର୍। ଇଆଡ଼େ ବସେଇ ଦେଇଛେଁ ତେଲ୍। ତ ତେଲ୍କେ ଏବେ ଟିକେ ଚେକ୍ କର୍ମା, ତେଲ୍ ଗରମ ହେଲାନ କି ନାଇଁ। ତ ଅଳ୍ପ ଟିକେ ଇନେ ପିଠଉ ନେଇକରି ମୁଇଁ ପକେଇ ଦେଖୁଛେଁ। ତ ତେଲ୍ଟା ଆମର୍ ଟିକେ ଗରମ ହେବା। ତେଲ୍ଟା ଗରମ ହେଲା କିନି ଜଲ୍ଦି ଜଲ୍ଦି ଆମର୍ ବରାଟା ହେବା ଆଉ ତେଲ୍ଟା ନି ଚୁହେ। ଆଉ ତେଲ୍ ଯଦି ବି ଗରମ ନି ହେଇଥିବାର୍ ବରା ଛାନବେ ବୋଲେ କିନି ତେଲ୍ଟା ବେଶୀ ଚୁଇ ଦେସି। ତ ତେଲ୍ଟା ଏଇଟା ଆମର୍ ଆଉ ଟିକେ ଗରମ ହେବା। ତ ତେଲ୍ଟା ଆମର୍ ଗରମ ହେଇଗଲାନ। ଏବେ ଆମେ ଛାନ୍ମା ମୁଗ ବରା। ଏଇ ବରା କିନି ବହୁତ ଭଲ୍ ଲାଗ୍ସି। ଆଉ ଆଜି ତ ଆମର୍ ବଲାଙ୍ଗୀରରେ ବର୍ଷା, ଝିପ୍ ଝିପ୍ ବର୍ଷା ହଉଛି। ଆରୁ ଆଜି ଆମର୍ ଏକାଦଶୀ ବି। ତ ବର୍ଷା ପାଗେ ରସବରା ଖାଏମା ମୁଗ୍ର, ବହୁତ ବଢ଼ିଆ ଲାଗ୍ସି। ଏଇଟା ବନାବେ, ଖାଏବେ। ତ ଏଇଟା ମୁଇଁ ସବୁ କେନ୍ତା କରି ଛାନିଦେମି ଏବେ। ତ ମୁଇଁ ଟିକେ ଛୋଟ୍ ସାଇଜ୍ କରୁଛେଁ ଏଟାକେ। ବଡ଼୍ ସାଇଜ୍ କଲେ ତ ଆର୍ ବଢ଼ିଆ ଭଲ୍ ଲାଗ୍ସି। ତ ମୁଇଁ ଛୋଟ୍ ଛୋଟ୍ କରି କରୁଛେଁ ଏଇଟା। ତ ଚାରିଆଡ଼େ ତେଲ୍ର ଆମେ ବରା ଏବେ ଛାନ୍ମା, ଦେଇଦେମା। ତ ଏଇଟା ଗୁଟେ ସାଇଡ଼୍ ହେଇଗଲାନ। ଗ୍ୟାସ୍କେ ଟିକେ ଦବେଇ ଦେମା ଆର୍ ଏଟାକେ ଘାଣ୍ଟି ଘୁଣ୍ଟା ଦେମା ବୋଲେ ଆମର୍ ବରାଟା ଭଲ୍ ସବୁଆଡ଼େ ଲାଲ୍ ହେବା। ତ ଗ୍ୟାସ୍କେ ବେଶୀ ହାଇ ନି କରବେ, ଉପର୍ ପୁଡ଼ିଯିବା, ଭିତରଟା କଞ୍ଚା ରହିଯିବା। ଗ୍ୟାସ୍ କେନ୍ତା ଦବେଇ କରି ଏଇଟା କେନ୍ତା ଘାଣ୍ଟବେ। ପାତିଆରେ ମୁଇଁ ଏଇଟା ହଲେଇ ଦଉଛେଁ ବୋଲେ ସବୁଆଡ଼େ ସମାନ ସେ ଆମର୍ ବରାଟା ହେବା।
ତ ଏଇଟା ବ୍ରାଉନ୍ ହେଇଗଲାନ ଆଉ ଭିତରୁ ବି ଏଇଟା ସିଝିଲାନ। ଏବେ ଏଟାକେ ବାହାର କରିଦେମା ଆର୍ ଚିନି ରସରେ ପକାମା। ତ ଏନ୍ତା ବାହାର କରି କରି ଡାଇରେକ୍ଟ ତେଲରୁ ବାହାର କରିବେ ଆଉ ଚିନି ରସରେ ପକାବେ, ତ ବରାଟା ଆମର ଜଲ୍ଦି ସେ ଚିନି ରସକେ ଚୁଇବା, ଏବଜର୍ବ କରିନେବା। ତ ମୁଇଁ ଗରମା ଆଉ ଚିନି ରସଟା ବି ଆମର ଗରମ ଅଛି। ଏଇଟା ଗରମ ଚିନି ରସେ ଗରମ ଗରମ ବରା ପକାବେ ବୋଇଲେ କିନି ଭଲ୍ କରି ଆମର ଚିନି ପାଣିଟା ଭିତରକେ ଭେଦବା। ଆଉ ଏଟାକେ 5 ମିନିଟ୍ ଚିନି ପାନି ପକେଇକି ରଖିବେ। ତ ଏଇଟା 5 ମିନିଟ୍ ହେଇଗଲାନ। ମୁଁ ଏବେ ଭିତରୁ ବାହାର କରିକରି ଗୋଟେ ଜାଗାରେ ରଖିଦେମି ଏଇଟା। ଆଉ ଇଆଡ଼େ ଫେର୍ ବରା ଛାନମା, ଫେର୍ ଚିନି ରସେ ପକାମା। ଏନ୍ତା କରି କରି ସବୁ ବରା ମୁଇଁ ଏବେ ଛାନିଦେମି। ଛାନବେ ଆଉ ଚିନି ରସେ ପକାବେ। ତ କେତେ ବଢ଼ିଆ ହେଇଛେ, ପୁରା ବ୍ରାଉନ୍ କଲର୍। ତ ରେଡ଼ି ହେଇଗଲା ଆମର ରସବରା, ମୁଗର ରସବରା। ଆଶା କରୁଛେ ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବା। ତ ଲାଇକ୍, ସେୟାର କରିବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଆଉ ମୁଗ ବରାକେ ଏନ୍ତା କରି ଥରେ ଖାଇବେ, କେତେ ରସ ଟମଟମେଇ ଯାଉଛି, ବହୁତ ବଢ଼ିଆ ଲାଗ୍ସି। ତ ଆର୍ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆର୍ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଇଆଡ଼େ ଦେଖାମି ଗୋଟେ ବରା, ଏଇଟା କେତେ ବଢ଼ିଆ ଟମଟମେଇ ଯାଉଛି ରସ।